ନମସ୍କାର, ଅଙ୍କିତାସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଆଳୁ କୋବି ଡ୍ରାଏ ମସଲା। ତେବେ ଚାଲନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଏଠି ମୁଁ କୋବିକୁ ମିଡ଼ିୟମ୍ ସାଇଜ୍ କରି କାଟି ରଖିଛି, ଆଳୁକୁ ସରୁ ସରୁ କରି କାଟି ରଖିଛି, ଦୁଇଟି ପିଆଜ, କିଛି ରସୁଣ ଆଉ କିଛି ଅଦାକୁ ଚପ୍ କରି ରଖିଛି, ଆଉ କିଛି ଅଦାକୁ ସ୍ଲାଇସ୍ କରି ରଖିଛି, 3ରୁ 4ଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି ରଖିଛି। ଏଠି ମୁଁ ଦୁଇଟି ଟମାଟୋକୁ ଗ୍ରାଇଣ୍ଡ କରି ରଖିଛି। ମସଲା ଭିତରେ ମୁଁ ନେଇଛି ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଲାଲ ମିର୍ଚ ପାଉଡ଼ର। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଗରମ କରିବା ଆଳୁ ଆଉ କୋବିକୁ ଫ୍ରାଏ ପାଇଁ। ତେଲ ଆମର ଭଲସେ ତାତିଗଲାଣି, ଏବେ ଆଳୁ ଏଥିରେ ପକାଇବା। ଆଳୁକୁ ପୁରା ଡିପ୍ ଫ୍ରାଏ କରିବା ଆମେ। ଆଳୁ ଆମର ଏଠି ଭଲସେ ଫ୍ରାଏ ହେଇଯାଇଛି, ଏବେ ଆଳୁ ବାହାର କରିବା, କୋବି ପକାଇବା। ଏବେ କୋବି ଆମର ଭଲସେ ଫ୍ରାଏ ହେଇଯାଇଛି, ଏବେ କୋବିକୁ ବାହାର କରିଦେବା। ଏବେ କଢ଼େଇରେ କିଛି ତେଲ ଗରମ କରିବା। ତେଲ ଆମର ଭଲସେ ଗରମ ହେଇଗଲାଣି, ଏବେ ଏଥିରେ ଜିରା ପକାଇବା। ଜିରା ଫୁଟିଲା ପରେ ପିଆଜ ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ପିଆଜକୁ ଭଲସେ ଭାଜିବା। ଆପଣ ଦେଖିପାରୁଥିବେ ପିଆଜ ଆମର ଭଲସେ ଏବେ ଭାଜି ହେଇଯାଇଛି। ଏବେ ଚପ୍ କରି ରଖିଥିବା ଅଦା ଆଉ ରସୁଣକୁ ପକାଇବା। ଅଦା ଆଉ ରସୁଣ ଭଲସେ ଭାଜି ହେଲା ପରେ ତରକାରୀର କଲର୍ ଭଲ ଆସିବା ପାଇଁ ମୁଁ ଏଠି ହଳଦୀ ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର ପକାଇବି। ଏଠି ମୁଁ ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ପକାଇବାର 2 ମିନିଟ୍ ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ପକାଇବା। ଟମାଟୋ ପକାଇବାର 3 ମିନିଟ୍ ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲାକୁ ଭଲସେ ଆମେ କଷିଦେବା। ଏଠି ଆମର ମସଲା ଭଲସେ କଷି ହେଇଯାଇଛି। ଏବେ ଆମେ ରଖିଥିବା ମସଲା ପାଉଡ଼ର ଗୁଡ଼ିକ ପକାଇବା। ଏଠି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଆମଚୁର ପାଉଡ଼ର, ଅଧା ଚାମଚ ଲାଲ ମିର୍ଚ ପାଉଡ଼ର ପକାଉଛି। ଏବେ ୟାକୁ ଭଲସେ ମିଶାଇଦେବା ମସଲାରେ। ଏବେ ସ୍ଲାଇସ୍ ହେଇ ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇବା। ଏବେ ଟିକେ ଏଥିରେ ପାଣି ଆଡ଼୍ କରିବା, ନହେଲେ ମସଲା ଆମର ପୋଡ଼ିଯିବ। ଗ୍ୟାସକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବା। ଏବେ ଆମେ ଆଳୁ ଆଉ କୋବି ଏଥିରେ ପକାଇବା। ୟାକୁ ବି ଭଲସେ ମିଶାଇଦେବା। ଏବେ ଏଥିରେ ଟିକେ ପାଣି ଦେଇଦେଇକି ଭଲସେ ଗୋଳେଇଦେବା।
ଏବେ ଆମେ 3ରୁ 4 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ଛାଡ଼ିଦେବା। ଆମର ଏଠି 4 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିବା ଆମର ଆଳୁ କୋବି ଭଲସେ ସିଝିଛି କି ନାହିଁ। ଆଳୁ କୋବି ଭଲସେ ସିଝିନି, ଆଉ ଟିକେ ସିଝିବ। ଆମେ ସେଥିପାଇଁ 2 ମିନିଟ୍ ଆଉ ଘୋଡ଼େଇ ଦେଇକି ଛାଡ଼ିଦେବା। ମୋର 2 ମିନିଟ୍ ହେଇଯାଇଛି। ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ୟାକୁ ଆପଣ ଭାତ ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଧନ୍ୟବାଦ।